ଏନ୍ଏଚ୍ ଉପରେ ଏ କ'ଣ ପଡ଼ିଲା, ଯାହାକୁ ଦେଖି ରାସ୍ତା କଡ଼କୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। କିଏ ହାତ ଦେଖାଇ ରାସ୍ତା କଡ଼କୁ ଦୌଡ଼ି ଆସୁଛି ତ ଆଉ କିଏ ରାସ୍ତା ଉପରେ ଠିଆ ହୋଇ ତଳେ ପଡ଼ିଥିବା ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖୁଛି। ଏହି ଦେଖୁନାହାନ୍ତି, କେମିତି ଦଳ ବଳ ହୋଇ ରାସ୍ତା ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଚାତକ ଭଳି ରାସ୍ତା କଡ଼କୁ ଖାଲି ଅନେଇ ହେଉଛନ୍ତି। ରାସ୍ତା ଉପରେ ଯିଏ ଯାଉଛି, ସିଏ ମଧ୍ୟ ଗାଡ଼ିକୁ ଅଟକାଇ ରାସ୍ତା କଡ଼କୁ ଦୌଡ଼ି ଆସୁଛି। ଆଉ କ'ଣ ହେଲା, କ'ଣ ହେଲା କହି ଆଖପାଖ ଲୋକଙ୍କୁ ପଚାରି ହେଉଛି। ଆଉ ରାସ୍ତା ଉପରେ ଏଭଳି କିଛି ଦୃଶ୍ୟକୁ ଦେଖି ଆବା କାବା ହୋଇଛନ୍ତି ଏବେ ଶହ ଶହ ଲୋକେ। ହଁ ଆଜ୍ଞା, ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ, ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ସାଇକେଲର ପାର୍ଟ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟକୁ ଦେଖି ଏନ୍ଏଚ୍ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ହଁ ଆଜ୍ଞା, ଏନ୍ଏଚ୍ 20 ଉପରେ ଘଟିଛି ଛାତି ଥରା ଦୁର୍ଘଟଣା। କଲେଜ ଯାଉଥିବା ଦୁଇ ଛାତ୍ରୀଙ୍କ ଉପରେ ଚଢ଼ି ଯାଇଛି ଅଜଣା ଗାଡ଼ି। ଆଉ ଏମିତି ଧକ୍କା ଦେଇଛି ଯେ ରାସ୍ତା କଡ଼କୁ ଛିଟିକି ପଡ଼ିଛି ଦୁଇ ଛାତ୍ରୀଙ୍କ ମୃତଦେହ। ଦେହର ସବୁ ମାଂସ ଛିଡ଼ି ରାସ୍ତାରେ ଖେଳେଇ ପଡ଼ିଛି। ରାସ୍ତାରେ ଭାସୁଛି ଖାଲି ମେଞ୍ଚା ମେଞ୍ଚା ରକ୍ତ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଜାତୀୟ ରାଜପଥ 20 ଘସିପୁରାରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଶାଳପଡ଼ା କନକ ମଞ୍ଜରୀ ମହିଳା କଲେଜ ଆଗରେ ଘଟିଛି ଛାତିଥରା ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ରୀଙ୍କର ହୋଇଯାଇଛି ମୃତ୍ୟୁ। ସୂଚନା ମୁତାବକ, କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଯୁକ୍ତ ୩ ପ୍ରଥମ ବର୍ଷର ଦୁଇ ଛାତ୍ରୀ କ୍ଲାସ_ସାରି_ଘରକୁ_ଫେରୁଥିବା ବାଟରେ କଲେଜ ଠାରୁ ଦୂରରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଆଉ ଛାତ୍ରୀମାନଙ୍କ ଦେହରେ ଚଢ଼ାଇ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ମାରିଥିଲା। ଆଉ ଦୁର୍ଘଟଣା ପରେ ଉଭୟ ଛାତ୍ରୀ ଚେତାଶୂନ୍ୟ ଅବସ୍ଥାରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଆଉ ସେହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଉଭୟ ଛାତ୍ରୀଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତ ଛାତ୍ରୀଙ୍କ ମଧ୍ୟରୁ ଜଣେ ବେଲବାହାଲି ଗାଁର ଦୀପାଞ୍ଜଳି ସାହୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ସିଆପଡ଼ା ଗାଁର ଅନ୍ନପୂର୍ଣ୍ଣା ପାତ୍ର ବୋଲି ଜଣାପଡ଼ିଛି। ତେବେ ଘଟଣା ପରେ କିଛି ସମୟ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁର୍ଘଟଣାକୁ କେନ୍ଦ୍ର କରି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। କେନ୍ଦୁଝରରୁ ଅବିନାଶଙ୍କ ସହ ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।